ମକର ସଂକ୍ରାନ୍ତି ପର୍ବ ସବୁଠି ପାଳନ କରାଯାଏ, କିନ୍ତୁ ଦକ୍ଷିଣ ଭାରତରେ ଏହା କିଛି ନିଆରା ଢ଼ଙ୍ଗରେ ପାଳନ କରାଯାଏ। ପୋଙ୍ଗଲ ଭାବେ ଏହି ଉତ୍ସବକୁ ଉତ୍ସାହର ସହକାରେ କରିଥାନ୍ତି ଲୋକେ। ଏଥିଲାଗି ଅନେକ ଦିନ ପୂର୍ବରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଥାନ୍ତି। ପରମ୍ପରା ଅନୁଯାୟୀ ଏଠାରେ ଏହି ଦିନ କରାଯାଏ ଜ୍ୱାଇଁ ଡାକରା। ଆଉ ଜ୍ୱାଇଁଙ୍କ ପାଇଁ ଭିନ୍ନ ଭିନ୍ନ ଖାଦ୍ୟ ପରସି ଦେଇଥାନ୍ତି ଶ୍ୱଶୁର ଘର ଲୋକେ। ଏବେ ଜଣେ ଜ୍ୱାଇଁଙ୍କ ପାଇଁ ତାଙ୍କ ଶ୍ୱଶୁର ଘର ଲୋକ ବାଢ଼ିଛନ୍ତି ୪୭୦ ପ୍ରକାରର ବ୍ୟଞ୍ଜନ, ଯାହାର ଭିଡ଼ିଓ ଓ ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆନ୍ଧ୍ରପ୍ରଦେଶର ଗୋଦାବରୀ ଜିଲ୍ଲା ଆତିଥ୍ୟ ସେବାରେ ଶୀର୍ଷରେ ରହିଛି। ଏହି ଜିଲ୍ଲାରେ ଯଦି ଘରକୁ ଜ୍ୱାଇଁ ଆସନ୍ତି, ତେବେ ତାଙ୍କର ସ୍ୱାଗତ ଖୁବ୍ ଆଡ଼ମ୍ବର ସହକାରେ କରାଯାଇଥାଏ। ମକର ସଂକ୍ରାନ୍ତି ଅବସରରେ ପୁଡୁଚେରୀର ୟାନମରେ ଶ୍ୱଶୁର ଘରକୁ ଆସିଥିବା ନୂଆ ଜ୍ୱାଇଁଙ୍କ କରାଯାଇଥିବା ସ୍ୱାଗତ ଚର୍ଚ୍ଚାରେ ରହିଛି। ୟାନମ ଟ୍ରେଡ୍ ଆସୋସିଏସନ ଅଧ୍ୟକ୍ଷ ମଜେତି ସତ୍ୟଭାସ୍କରଙ୍କ ଏକମାତ୍ର ଝିଅ ହିରଣ୍ୟଙ୍କ ବିବାହ ଗତବର୍ଷ ବିଜୟୱାଡ଼ାର ଶିଳ୍ପପତି ସାକେତଙ୍କ ସହ ହୋଇଥିଲା। ମକର ସଂକ୍ରାନ୍ତି ଅବସରରେ ସାକେତ ତାଙ୍କ ଶ୍ୱଶୁର ଘରକୁ ବୁଲିବା ପାଇଁ ଆସିଥିଲେ। ନୂଆ ଜ୍ୱାଇଁଙ୍କୁ ସ୍ୱାଗତ ପାଇଁ ଶାଶୁ ପ୍ରାୟ ୪୭୦ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିଥିଲେ। ଖାଦ୍ୟରେ ମିଠା, ଫଳ, ଡ୍ରାଏ ଫ୍ରୁଟ୍ସ, ଥଣ୍ଡା ପାନୀୟଠୁ ଆରମ୍ଭ କରି ଭିନ୍ନ ଭିନ୍ନ ଖାଦ୍ୟ ପରସି ଦେଇଥିଲେ। ଏଭଳି ସ୍ୱାଗତ ଦେଖି ଜ୍ୱାଇଁ ସାକେତ ବହୁତ ଖୁସି ହୋଇଯାଇଥିଲେ ଆଉ କହିଥିଲେ, ଶ୍ୱଶୁର ଘରେ ମୋ ସ୍ୱାଗତ ପାଇଁ ଏଭଳି ସ୍ୱତନ୍ତ୍ର ପ୍ରସ୍ତୁତ କରିବେ ମୁଁ କଦାପି ଚିନ୍ତା କରିନଥିଲି। Bureau report, Anika news.